ନମସ୍କାର, ମୁଁ କୌଶିକ ମେହେର ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି। ଭାରତର ଚାରିଦିଗରେ ଚାରିଧାମ ରହିଅଛି। ଏହି ଚାରିଧାମ ହିନ୍ଦୁ ଧର୍ମର ବିଶ୍ୱାସର ଏକ ବଡ଼ ପ୍ରତୀକ ଅଟେ। ତୀର୍ଥଯାତ୍ରା କରିବାର ପରମ୍ପରା ପ୍ରାଚୀନ କାଳରୁ ରହିଅଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଏହି ଚାରିଧାମକୁ ଯାତ୍ରା କରିବା ପାଇଁ ଆସନ୍ତି। ଏହି ଚାରିଧାମ ଭାରତର ଚାରି ଦିଗରେ ରହିଅଛି, ଯେପରି ପୂର୍ବ ଦିଗରେ ଜଗନ୍ନାଥପୁରୀ ଧାମ, ପଶ୍ଚିମ ଦିଗରେ ଦ୍ୱାରିକାପୁରୀ ଧାମ ଏବଂ ଉତ୍ତର ଦିଗରେ ବଦ୍ରିନାଥ ଧାମ ଆଉ ଦକ୍ଷିଣ ଦିଗରେ ରାମେଶ୍ୱରମ ଧାମ ରହିଅଛି। ଧର୍ମଗ୍ରନ୍ଥ ଅନୁସାରେ କୁହାଯାଏ ଯେ ଯେଉଁ ପୁଣ୍ୟାତ୍ମା ବ୍ୟକ୍ତି ଏହି ଚାରିଧାମକୁ ଦର୍ଶନ କରିବ, ତାଙ୍କର ସମସ୍ତ ପାପ ଧୋଇ ହେବା ସହ ସେ ଜୀବନ ମରଣ ବନ୍ଧନରୁ ମୁକ୍ତି ହୋଇଯିବ, ଅର୍ଥାତ୍ ମୋକ୍ଷ ପ୍ରାପ୍ତି ହେବ। ସେଥିପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଏହି ଚାରିଧାମକୁ ଯାତ୍ରା କରିବା ପାଇଁ ଆସନ୍ତି ଏବଂ ମୋକ୍ଷ ପ୍ରାପ୍ତି କରିଥାନ୍ତି। ଏହି ଚାରିଧାମର ସ୍ଥାପନା ଆଦିଗୁରୁ ଶଙ୍କରାଚାର୍ଯ୍ୟ କରିଥିଲେ। ସେ ଭାରତକୁ ସାଂସ୍କୃତିକ କ୍ଷେତ୍ରରେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଭାରତର ଚାରି ଦିଗରେ ଚାରିଧାମର ସ୍ଥାପନା କରିଥିଲେ। ଆସନ୍ତୁ ଏହି ଚାରିଧାମ ବିଷୟରେ ଜାଣିବା। ପ୍ରଥମ ଧାମ ହେଉଛି ବଦ୍ରିନାଥ ଧାମ, ଯାହା ଭାରତର ଉତ୍ତର ଦିଗରେ ରହିଅଛି। ଏହା ଉତ୍ତରାଖଣ୍ଡ ରାଜ୍ୟର ଅଲକାନନ୍ଦ ନଦୀ କୂଳରେ ରହିଅଛି। ଏଠାରେ ଭଗବାନ ବିଷ୍ଣୁ ବଦ୍ରିନାରାୟଣ ଭାବରେ ପୂଜା ପାଇଥାନ୍ତି। ବଦ୍ରିନାଥ ଧାମର ଉଲ୍ଲେଖ ବିଷ୍ଣୁ ପୁରାଣ, ମହାଭାରତ, ସ୍କନ୍ଦ ପୁରାଣ ଆଦି ଅନେକ ପୁରାଣରେ ଉଲ୍ଲେଖ ଅଛି। ତାପରେ ଦ୍ୱିତୀୟରେ ଦ୍ୱାରିକା ଧାମ। ଏହା ଭାରତର ପଶ୍ଚିମ ଦିଗରେ ଗୁଜୁରାଟ ରାଜ୍ୟର ଜାମନଗରଠାରେ ସମୁଦ୍ର କୂଳରେ ଅଛି। ଏଠାରେ ଦ୍ୱାରିକାଧୀଶ ମନ୍ଦିର ବହୁ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହୋଇଛି। ଏଠାରେ ଭଗବାନ ବିଷ୍ଣୁ ଦ୍ୱାରିକାଧୀଶ ଭାବରେ ପୂଜା ପାଇଥାନ୍ତି। ତାପରେ ତୃତୀୟରେ ଜଗନ୍ନାଥପୁରୀ ଧାମ, ଯାହା ଭାରତର ପୂର୍ବ ଦିଗରେ ଅବସ୍ଥିତ। ଏହା ଆମ ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ରହିଅଛି। ଏଠାରେ ଭଗବାନ ଚତୁର୍ଥା ମୂର୍ତ୍ତି ଭାବରେ ପୂଜା ପାଇଥାନ୍ତି, ଯେପରି ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କ ସହିତ ସୁଦର୍ଶନ ମଧ୍ୟ ପୂଜା ପାଇଥାନ୍ତି। ଏଠାରେ ପ୍ରତ୍ୟେକ ଦିନ 60 ପଉଟି ଭୋଗ ରନ୍ଧାଯାଇଥାଏ ଏବଂ ପରମ୍ପରା ଅନୁଯାୟୀ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ତାପରେ ଚତୁର୍ଥ ଧାମ ହେଉଛି ରାମେଶ୍ୱରମ ଧାମ। ଏହା ଭାରତର ଦକ୍ଷିଣ ଦିଗରେ ତାମିଲନାଡ଼ୁ ରାଜ୍ୟର ରାମେଶ୍ୱରମ ଠାରେ ଅଛି। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗର ସ୍ଥାପନା ପ୍ରଭୁ ଶ୍ରୀରାମ କରିଥିଲେ ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ମଧ୍ୟ ଅନ୍ୟତମ। ଏଠାରେ ଭଗବାନ ଶିବ ପୂଜା ପାଇଥାନ୍ତି ରାମେଶ୍ୱରମ ରୂପରେ। ଏହା ମଧ୍ୟ ସମୁଦ୍ର କୂଳରେ ଅବସ୍ଥିତ। ଏପରି ଭାବରେ ଚାରିଧାମ ବିଷୟରେ ସମ୍ୟକ ସୂଚନା ଦିଆଗଲା। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଏଭଳିଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ।